ସିୱିଡ୍ ଫାର୍ମିଂ ନେଇ ଆଜି ଲୋକସଭାରେ ପ୍ରଶ୍ନ ଉଠାଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କେନ୍ଦ୍ର ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀଙ୍କୁ ସାଂସଦଙ୍କ ପ୍ରଶ୍ନ ଥିଲା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ଦେଶରେ ସିୱିଡ୍ କୃଷି ଓ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଓ କ'ଣ ସବସିଡି ପ୍ରଦାନ କରାଯାଉଛି? ଏହାର ଉତ୍ତରରେ ମତ୍ସ୍ୟ ଓ ପଶୁପାଳନ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ ସିୱିଡ୍ ଚାଷ, ଟ୍ରେନିଂ, ଭ୍ୟାଲ୍ୟୁ ଚେନ୍ ଇତ୍ୟାଦି ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉଛି। ବିଭିନ୍ନ ଉପକୂଳ ରାଜ୍ୟରୁ ସିୱିଡ୍ କୃଷିର ବିକାଶ ପାଇଁ ପ୍ରସ୍ତାବ ଆସିଛି। ଚଳିତ ଆର୍ଥିକ ବର୍ଷରେ 2081,48,000 ଟଙ୍କାର ବ୍ୟୟବରାଦ ହୋଇଛି। ସାଂସଦଙ୍କ ପ୍ରଶ୍ନ ଥିଲା, ସିୱିଡ୍ ଚାଷ ପାଇଁ ଓଡ଼ିଶାରେ ଥିବା ବିସ୍ତୀର୍ଣ୍ଣ ବେଳାଭୂମିରେ କୌଣସି ସ୍ଥାନ ଚିହ୍ନଟ ହୋଇଛି କି? ମନ୍ତ୍ରୀ କହିଥିଲେ, Indian Council of Agriculture Research ଏବଂ ସେଣ୍ଟ୍ରାଲ ମେରାଇନ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରାଜ୍ୟରେ ସିୱିଡ୍ ଚାଷ ପାଇଁ 14ଟି ସ୍ଥାନ ଚିହ୍ନଟ କରିଛନ୍ତି। ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲାରେ ସ୍ଥାନ ଚିହ୍ନଟ ହୋଇଛି। ସାଂସଦ ପଚାରିଥିଲେ, ସିୱିଡ୍ ଚାଷ ପାଇଁ ଚିଲିକାରେ ମଡେଲ ଡେମନଷ୍ଟ୍ରେସନ ଫାର୍ମ ପ୍ରତିଷ୍ଠା ଲାଗି ସରକାର ବିଚାର କରୁଛନ୍ତି କି? ବର୍ତ୍ତମାନ ଚିଲିକାରେ ମଡେଲ ଡେମନଷ୍ଟ୍ରେସନ ଫାର୍ମ ପ୍ରତିଷ୍ଠା ପାଇଁ ସରକାରଙ୍କ କୌଣସି ଯୋଜନା ନାହିଁ ବୋଲି ମନ୍ତ୍ରୀ ଉତ୍ତର ଦେଇଥିଲେ।